ଇଏ ଏକ ଏମିତି କାହାଣୀ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦର୍ଶକ ବନ୍ଧୁ, ବିଜ୍ଞାନ ଯୁଗରେ, ଡିଜିଟାଲ ଯୁଗରେ ମାଟି ତଳୁ ଗୁପ୍ତଧନ ଖୋଜୁଛି ମଣିଷ, ସେ ପୁଣି ଗୁଣିଆ କଥାରେ ପଡ଼ି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଡୁମରସିଲ ଗାଁରେ ଘଟିଥିବା ଏକ ଘଟଣା କେବଳ ଆପଣ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଗୁପ୍ତଧନ ପାଇବା ପାଇଁ ଜଣେ ମହିଳାଙ୍କ ଘରକୁ 7 ଫୁଟ ଖୋଳିଦେଲେ ଦୁର୍ବୃତ୍ତ, ହେଲେ କିଛି ଗୁପ୍ତଧନ ମିଳିନଥିଲା। ଘରେ ମହିଳାଙ୍କର ପରେ ମହିଳାଙ୍କର ଘର ନିକଟରେ ରାସ୍ତା ଉପରେ ଜେସିବି ଲଗାଇ 20 ଫୁଟ ଯାଏ ଗାତ ଖୋଳି ଦିଆଯାଇଥିଲା, ସେଥିରୁ ବି କିଛି ମିଳିନଥିଲା, ଗୁପ୍ତଧନର ସନ୍ଧାନ ମିଳିନଥିଲା। ପରେ ଦୁର୍ବୃତ୍ତମାନେ ରାଗିଯାଇ ସେହି ମହିଳାଙ୍କୁ ଗାତ ଭିତରକୁ ଠେଲିଦେବା ସହିତ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ହୋଇଛି। ଜଣେ ଗୁଣିଆଙ୍କ କଥାରେ ପଡ଼ି ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିବାର ଜଣାପଡ଼ିଛି। କିଛି ଲୋକ ମହିଳାଙ୍କ ଘରକୁ ଆସିଥିଲେ, କହିଥିଲେ ଘର ହାଣ୍ଡିରେ ସୁନା, ରୂପା ଏବଂ ପୁରୁଣା ଟଙ୍କା ଭର୍ତ୍ତି ହୋଇ ରହିଛି, ଆଉ ଏହାକୁ ପାଇବା ପାଇଁ ଆରମ୍ଭ ହୋଇଥିଲା ଖୋଳାଖୋଳି। ମହିଳା ଜଣକ ମନା କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ହନୁମାନ ପଇସାକୁ ନେଇକରି ଗୋଟିଏ ବଡ଼ ଧରଣର ର୍ୟାକେଟ୍ ସାରା ଓଡ଼ିଶାରେ ବୁଲୁଛନ୍ତି। ବର୍ତ୍ତମାନ ଗୋଟିଏ ଗୁପ୍ତଧନର କଥା ଆସୁଛି। ସତରେ ସେମିତି କିଛି ଜିନିଷ ଅଛି କି? ଗୁପ୍ତଧନ, ହନୁମାନ ପଇସା, ଏମିତି କିଛି ଜିନିଷ ଅଛି କି ଯାହା ବହୁ ମୂଲ୍ୟର ସମ୍ପତ୍ତି, ଯଦି ମଣିଷ ଟିକେ ସନ୍ଧାନୀ ହେବ ତାହେଲେ ଗୁପ୍ତଧନ ପାଇପାରିବ, ହନୁମାନ ପଇସାରୁ କୋଟି କୋଟି ଟଙ୍କା ପାଇପାରିବ? ଆପଣଙ୍କର ବିଶ୍ୱାସ କ'ଣ ଶ୍ରୀଯୁକ୍ତ ଅଗ୍ରୱାଲ?
ଏହା ଏକ ମନୋରଞ୍ଜନ ବାବୁ, ଏହା ଏକ ଆପଣ ହାସ୍ୟାସ୍ପଦ କଥା କହୁଛନ୍ତି। ଆଜକୁ 100 ବର୍ଷ ତଳେ ରବୀନ୍ଦ୍ରନାଥ ଟାଗୋର, ଯୋଉଟା ଆମେ ପଢିଥିଲୁ ପିଲାଦିନେ, କପଟି ବୋଲି ଗୋଟିଏ ଗଳ୍ପ ଲେଖିଥିଲେ, ଯୋଉଥିରେ ଜଗନ୍ନାଥ କୁଣ୍ଡୁ ଏଇଭଳି ଗୋଟିଏ ଗୁଣିଆ ବଶବର୍ତ୍ତୀ ହୋଇ ନିଜର ନାତିକି ସେ ବଳି ଦେଇଥିଲେ, ଯାହାକୁ ନ ଜାଣିପାରି ନାତି ନୁହଁ ବୋଲି ଗୋଟେ ପିଲାଟିକି ବଳି ଦେଇଥିଲେ, ଯିଏ ତାର ନାତି ବାହାରିଲା, ତାକୁ ବି ମଧ୍ୟ ସେ ଗୋଟେ ପଥର ଘର ତଳେ ବଳି ଦେଇଥିଲେ, ଯାହାକୁ କହନ୍ତି ଯକ୍ଷ ବୋଲିକା। ଗୁପ୍ତ ଧନ ରଖିବ, ପରବର୍ତ୍ତୀ ଜନ୍ମରେ ସେ ଧନ ସେ ପାଇବ। ତାହା ଏକ ଅନ୍ଧବିଶ୍ୱାସ ଏବଂ ଏଇ ଅନ୍ଧବିଶ୍ୱାସ ଅତ୍ୟନ୍ତ ମାରାତ୍ମକ। ଆପଣ ଭାବନ୍ତୁ, ଭାରତ ବର୍ଷରେ ଅନେକ ଲୋକ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି, ବହୁତ ଅନେକ ଲୋକ। ଆଜି ବି ଗୁଣିଆ, ଆଜି ବି ଡାହାଣୀ ଭାରତ ବର୍ଷ ଯାକ ଚାଲିଛି। ଇଭିନ୍ ଆପଣ ଦେଖିବେ, ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ଅନେକ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଭାରତ ବର୍ଷରେ ନାଲି ବତି ଦେଖିକି ଯେତେ ଗାଡି ରଖେ ନାହିଁ, କଳା ବିଲେଇ ଦେଖିଲେ ତାଠୁ ବେଶୀ ଗାଡି ରୁହେ। ଭାରତ ବର୍ଷରେ ଆଜି ଯାଏଁ ବି
ବିଲେଇ ଦେଖିଲେ ଗାଡ଼ି ରହିଯାଏ, କାରଣ ଆକ୍ସିଡେଣ୍ଟ ହେବାର ଆଶଙ୍କା ଥାଏ। ଏଇଭଳି ଧାରଣା ଅନେକଙ୍କର ଅଛି।
ହଁ, କିନ୍ତୁ ବୈଜ୍ଞାନିକ ଯୁଗରେ ଯୋଉଠି ନାଲି ବତି ଦେଖିଲେ ଲୋକ ଏଠି ଗାଡି ରହୁନାହାନ୍ତି, କିନ୍ତୁ କଳା ବିଲେଇ ଦେଖିଲେ ଗାଡି ରହିଯାଉଛି, କାଳେ ଆମର ଦୁର୍ଘଟଣା ହବ। 13
ଏ ଗୁପ୍ତଧନ ପ୍ରତି ମଣିଷର କାହିଁକି ଏତେ ବଡ଼ ଅନୁସନ୍ଧିତ୍ସା ଥାଏ? କାହିଁକି ମଣିଷ ବିଶ୍ୱାସ କରେ ଯେ ସତରେ କିଛି ଗୁପ୍ତଧନ ଅଛି ବୋଲି?
ଶୁଣନ୍ତୁ, ଧନ ପ୍ରତି ଲୋକର ଆକର୍ଷଣ ଥାଏ ଏବଂ ସହଜ ପ୍ରାପ୍ତି ଧନ, ଗୁପ୍ତ ଧନ ଯୋଉ ବିଶ୍ୱାସ ଥାଏ, ସେଇ ବିଶ୍ୱାସରେ ସେମାନେ ହତ୍ୟା ମଧ୍ୟ କରି ପକାନ୍ତି। ଅନେକ ଗୁଣିଆର ବଶବର୍ତ୍ତୀ ହୋଇ ଅନେକ ଲୋକକୁ ହତ୍ୟା ମଧ୍ୟ କରି ପକାନ୍ତି ଯେ ୟା ପାଖରେ, ଆପଣ ଯୋଉ କହିଲେ ହନୁମାନ ପଇସା, ହନୁମାନ ପଇସା ଏକ ସ୍ୱତନ୍ତ୍ର, ଏଥିରେ କୌଣସି ଏଥିରେ ସତ୍ୟତା ନାହିଁ। ତଥାପି ଆଜିକାଲି ହଜାର ହଜାର ଲୋକ ହନୁମାନ ପଇସା ପାଇଁ ହତ୍ୟା କଣ, ଇଭିନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରି ପକଉଛନ୍ତି। କେବଳ ଧନର ଆକର୍ଷଣ, ଏ ଧନ ପାଇଗଲେ ମୁଁ ବହୁତ ପଇସା ପାଇଯିବି, ଏଇ ଯୋଉ ଆକର୍ଷଣ ନେଇକି ଲୋକେ ଗୁଣିଆର ବଶବର୍ତ୍ତୀ ହୋଇକି ଆଜିକାଲି ବୈଜ୍ଞାନିକ ଯୁଗରେ ମଧ୍ୟ ଏଭଳି କଥା।
ତ ଲୋଭୀ ମଣିଷ ସବୁବେଳେ ଏମିତି ଗୁପ୍ତଧନ ଖୋଜୁଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କର ମତାମତ ପାଇଁ।